ଠାକୁରଙ୍କୁ ବି ଛାଡ଼ିଲେନି ଚୋର। ମନ୍ଦିରରେ ପଶି 4 ଲକ୍ଷ ଟଙ୍କାର ଗହଣା ଓ ହୁଣ୍ଡିରୁ ଟଙ୍କା ଚୋରି କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ବାହାନଗାବ୍ଲକ କଲ୍ୟାଣୀ ପଞ୍ଚାୟତର ରୋହଳା ପୋଖରୀ ଆଡ଼ିରେ ଥିବା ହନୁମାନ ମନ୍ଦିରର ଚାବି ଭାଙ୍ଗି ଦୁର୍ବୃତ୍ତ ହନୁମାନଙ୍କ ରୂପା ମୁକୁଟ, ବଳା, ସୁନା ଚିତା, ହୁଣ୍ଡି ବାକ୍ସରେ ଥିବା ଶ୍ରଦ୍ଧାଳୁଙ୍କ ଦାନ ଅର୍ଥ ଆନୁମାନିକ 3 ଲକ୍ଷ ଟଙ୍କାର ଜିନିଷପତ୍ର ଓ ଅଳଙ୍କାର ଲୁଟି ନେଇଛନ୍ତି।
ହନୁମାନ ମନ୍ଦିରରେ କାଲି ରାତିରେ ସନ୍ଧ୍ୟାବେଳେ ଆଳତି କଲି, ଡବଲ ଚାବି ମାରିକି ମୁଁ ମୋ ଘରକୁ ଗଲି। ଆଉ ସକାଳେ ଦେଖିଲା ବେଳକୁ ଠାକୁରଙ୍କର 2ଟା ମୁକୁଟ, ଠାକୁରଙ୍କର ରୁଦ୍ରାକ୍ଷ, ଠାକୁରଙ୍କର 4ଟା ହେଉଛି ବଳା, ଆଉ ହେଉଛି ଛୋଟ ଠାକୁରର ହେଉଛି ମୁକୁଟ ନାହିଁ, ସବୁ ଚୋରି ହେଇଯାଇଛି। ଆଉ ଦାନ ବାକ୍ସର 5-7 ହଜାର ଟଙ୍କା ଥିଲା, ତାକୁ ବି ଚୋରି ହେଇଯାଇଛି। 2ଟା ମୂର୍ତ୍ତି ଦାନ ବାକ୍ସରୁ ଭାଙ୍ଗି ନେଇଯାଇଛନ୍ତି।
ମୋଟାମୋଟି କେତେ ଟଙ୍କା ଯାଇଛି?
ମୋଟାମୋଟି 2.5 ଲକ୍ଷ 3 ଲକ୍ଷ ଭିତରେ।
ତେବେ ସେହିପରି ଅନୁରୂପ ଭାବେ 200 ମିଟର ଦୂରରେ ଥିବା କେଉଁ ଆବାହମାନ କାଳରୁ ପ୍ରତିଷ୍ଠିତ ମା ମଙ୍ଗଳା ମନ୍ଦିରରୁ ମଧ୍ୟ ଅନୁରୂପ ଭାବେ ହୁଣ୍ଡି ବାକ୍ସରୁ ଟଙ୍କା ଓ ତା ସହ ମାଙ୍କର ସୁନା ରୂପାର 2 ଲକ୍ଷ ଟଙ୍କାର ଅଳଙ୍କାର ମଧ୍ୟ ଦୁର୍ବୃତ୍ତ ଚୋରି କରି ଫେରାର ହୋଇଛନ୍ତି। ତେବେ ଏହି ଘଟଣା ଅଞ୍ଚଳରେ ପ୍ରଘଟ ହେବା ସହ ମନ୍ଦିର କମିଟି ପକ୍ଷରୁ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ତଦନ୍ତ।
ଆଉ ଆମର ବହୁତ ପୁରାତନ ମଙ୍ଗଳା ମନ୍ଦିର, ଏଠି ମୁଁ ପୂଜା କରେ। ଆମ ପୂର୍ବପୁରୁଷରୁ ମାନେ ବାପ ଗୋସାଇଁମାନେ ସେ ପୂଜା କରୁଥିଲେ। ବହୁତ ସୁନା ଗହଣା ଆଉ ରୂପା ଏସବୁ ଥିଲା ଦାନ ବାକ୍ସ ସହିତ। ଆମର ଦୁର୍ବୃତ୍ତମାନେ କାଲି ରାତିରେ ଚୋରି କରି ନେଇଛନ୍ତି। ସକାଳେ ଦେଖିଲା ବେଳକୁ, ଆମେ ଆସି ପୂଜା କରିବା ପାଇଁ ପହଞ୍ଚିଲା ବେଳକୁ ସବୁ ଜିନିଷପତ୍ର ନାହିଁ। ତାର ଆନୁମାନିକ ମୂଲ୍ୟ ମୁଁ ଅନୁମାନ କରୁଛି 1.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ, କମ୍ ହେବନି। ସୁନାର ମୁକୁଟ ଥିଲା, ରୂପାର ଥିଲା, ରୂପାର ଯେଉଁ ହାର ବି ଥିଲା, ଆଉ ତାପରେ ସୁନାର ଲକେଟ୍ ବି ଥିଲା, ଆଉ ଚିତା ବି ଥିଲା। ଆଉ ତାପରେ ଦାନ ବାକ୍ସର ପ୍ରତ୍ୟେକ ଲୋକ ଯାହା ଦାନ କରନ୍ତି, ଆମେ ପଇସା ନେଉନା, ସବୁବେଳେ ସେ ଦାନ ବାକ୍ସରେ ଭର୍ତ୍ତି କରିଦିଅନ୍ତି। ଆଉ ବାର୍ଷିକ ଉତ୍ସବରେ ଏଇଟା କଢ଼ା ହେଇକି ଖର୍ଚ୍ଚ ହୁଏ। ତାର ଆନୁମାନିକ ସେ ନିଶ୍ଚିତ ଭାବରେ ବର୍ଷର ପ୍ରତି ବର୍ଷର 20-22 ହଜାର ପର୍ଯ୍ୟନ୍ତ ବାହାରେ। ଆଉ ସେ ତାର ଯାହା ବର୍ଷକ ଭିତରେ ଯାହା ତାର ଜମା ହେଇଥିବ। ଆଉ ଏଇ ପ୍ରକାର ଅବସ୍ଥା ହେଇଛି। ଗାଁ ସାହି ଲୋକଙ୍କୁ ଡାକିକି ଆମେ ଏକତ୍ର ହେଇକି ୟାର ମାନେ ପୋଲିସକୁ ଲିଖିତ ଆକାରରେ ଆମେ ଦେଇଛୁ। ଆଉ ତାପରେ ୟାର ବିଧିବଦ୍ଧ ପୋଲିସ ପ୍ରଶାସନଠୁ ଆଶା କରୁଛୁ କେମିତି ୟାର ଗୋଟେ ବିଧିବଦ୍ଧ ଭାବରେ ଆର ଇଏ କରିବେ କିଛି ପଦକ୍ଷେପ। ଆଉ
କିଛି ଦୁର୍ବୃତ୍ତ ଠାକୁରଙ୍କର ଯେଉଁ ଗହଣା ଥିଲା, ଆପଣଙ୍କର ରୁଦ୍ରାକ୍ଷ ଥିଲା, ପାଖାପାଖି 50,000 ଟଙ୍କା ମୂଲ୍ୟର କିଣାଯାଇଥିଲା ଗତ ବର୍ଷ। ଆପଣଙ୍କର ହାତରେ ବାହୁଟି ଥିଲା, ପାଦରେ ବାହୁଟି ଥିଲା, ଅଣ୍ଟାରେ ଝିଞ୍ଜିରା ଥିଲା, ଛୋଟ ଗଦା ଥିଲା। ଛୋଟ ଠାକୁରଙ୍କର ଯେଉଁ ହନୁମାନ ଅଛନ୍ତି ତାଙ୍କର ମୁକୁଟ ଥିଲା, ବଡ଼ ଠାକୁରଙ୍କର 2ଟି ମୁକୁଟ ଥିଲା ଏବଂ ଦାନ ବାକ୍ସ ମଧ୍ୟ ଥିଲା, ଯେଉଁଟାକି ହନୁମାନ ଜୟନ୍ତୀ କି ଭଙ୍ଗାଯାଏ, ଆଉ 4-5 ମାସ ଭିତରେ ଭଙ୍ଗା ହେଇଥାନ୍ତା। ତେଣୁ ସମସ୍ତ ଜିନିଷ କିଏ ଦୁର୍ବୃତ୍ତ ଚାବି ଭାଙ୍ଗି ଚୋରି କରିନେଇଛି, ଆମେ ସକାଳୁ ଜାଣିବାକୁ ପାଇଲୁ।
ମୋଟାମୋଟି କେତେ ଟଙ୍କାର ହେଇଛି?
ମୋଟାମୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ।
ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।